ବ୍ରହ୍ମପୁରର ଏକ ଜନଗହଳିପୂର୍ଣ୍ଣ ଇଲାକା କୁହାଯାଉଥିବା ସାନ ବଜାର ଟୁ ବଡ଼ ବଜାରର ମଧ୍ୟ ରାସ୍ତାରେ ଅଛୁ। ଏଠାର ସ୍ଥିତି ଯାହା ଦେଖିପାରୁଥିବେ, ବେପାରୀମାନଙ୍କୁ ସମସ୍ତଙ୍କୁ ସଚେତନ କରାଯାଇଛି, ଯେଭଳି କି ସମସ୍ତେ ଦୋକାନୀକୁ ଯେଉଁମାନେ ଆସୁଛନ୍ତି ସେମାନେ ଠିକ୍ ଭାବରେ ଯେଭଳି କିଣିବେ ସେଥିପାଇଁ ବ୍ୟବସ୍ଥା କରାଯାଇଛି ଯେ ମୁଣ୍ଡଳା ବ୍ୟବସ୍ଥା କରାଯାଇଛି। ଦେଖୁଛନ୍ତି, ଗୋଲେଇ କରିଦିଆଯାଇଛି, ପରିବା ଦୋକାନୀ ରହିଛନ୍ତି। ଏଠୁ ଆମ ସାନ ବଜାର ଟୁ ଆମର ହନୁମାନ ବଜାର ଟୁ ବଡ଼ ବଜାର ପ୍ରାୟ 2 କିଲୋମିଟର ରାସ୍ତା, ସବୁଠି ପରିବା ବେପାରୀ ଅଛନ୍ତି। ପରିବାର କିଛି ଅସୁବିଧା ନାହିଁ, କିନ୍ତୁ ଲୋକେ ଯେତେବେଳେ ଆସୁଛନ୍ତି କି ମନ ଇଚ୍ଛା କିଣିବା ହେଉ କି ଯେଉଁମାନଙ୍କୁ ଯେଉଁ ନିୟମ କରାଯାଇଛି ତାହାକୁ ମାନୁନାହାନ୍ତି। ଅନ୍ୟପକ୍ଷରେ ଦେଖିବେ, ପ୍ରଶାସନ କହିଛି ଯେ କୌଣସି ବାଇକ୍ ବାହାରିବନି, ବାଇକ୍ ବାହାରିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦେଖିପାରୁଥିବେ, ଲୋକେ ବାଇକ୍ରେ ଆସୁଛନ୍ତି, ବୁଲୁଛନ୍ତି, ସେମାନେ କୌଣସି ଟିକେ ପରିବା କିଣିବା ପାଇଁ ମଧ୍ୟ ଶହ ଶହ ବାଇକ୍ରେ ଲୋକମାନେ ବୁଲିବାର ଦେଖାଯାଉଛି। ଯେତେବେଳେ ଲକଡାଉନ୍ କୁହାଯାଉଛି, ଲକଡାଉନ୍ର ସ୍ଥିତି କେମିତି ରହିବା କଥା ପୂର୍ବରୁ ମଧ୍ୟ ସୁବ୍ରତ ବାଗଚି ନିଜେ ଚିତ୍ର ଦେଖାଇଥିଲେ ଯେ ଲକଡାଉନ୍ର ସ୍ଥିତି ହେଉଛି ଏହା। ବିଭିନ୍ନ ବିଦେଶର ତ ଚିତ୍ରମାନ ଦେଖିଥିଲେ, କିନ୍ତୁ ସ୍ଥିତି କିନ୍ତୁ ଏଠି ଅଲଗା। ପରିବା ବ୍ୟବସାୟୀମାନେ ସେମାନେ ନିଜର ନିୟମ ଭିତରେ ରହିଛନ୍ତି। ସେମାନଙ୍କ ଆଗରେ ଯାହା ରଖାଯାଇଛି ତ ରାଉଣ୍ଡ ରାଉଣ୍ଡ କରାଯାଇଛି ଧଳା ଗାରରେ, ତାକୁ ମଧ୍ୟ ମାନୁଛନ୍ତି, କିନ୍ତୁ ଲୋକେ କିନ୍ତୁ ସଚେତନ ହେଉନାହାନ୍ତି। ବାଇକ୍ ଧରି ବୁଲୁଛନ୍ତି। ବାଇକ୍ରେ ବାରମ୍ବାର ନିୟମ କରାଯାଉଛି ଯେ ବାଇକ୍ରେ ବୁଲିଲେ ଆପଣଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ହେବ, କିନ୍ତୁ ତାହା ସ୍ଥିତି ଅଲଗା ସମ୍ପୂର୍ଣ୍ଣ ଭାବେ। ଲୋକେ କିଛି ଆସିଛନ୍ତି, ଦେଖିବେ ପରିବା ବେପାରୀ ଆସ, ପରିବା ବେପାରୀମାନେ ଅଛନ୍ତି, କିଛି ବେପାରୀ ଲୋକ କିଣିବାକୁ ଆସିଛନ୍ତି। ଆପଣ ମୁଣ୍ଡଳା ଭିତରେ ଠିଆ ହେଇଛନ୍ତି, କ'ଣ କ'ଣ କିଣିଲେ, କେମିତି ଦର ରହିଛି, କ'ଣ ପାଇଁ ମୁଣ୍ଡଳା ଭିତରେ ଠିଆ ହେଇଛନ୍ତି ଆପଣ?
ଆଜ୍ଞା, ଆଜିକାଲି ପରିସ୍ଥିତି ଭଲ ନାହିଁ ବୋଲିକିରି, ବେଜାର ଅଛି ବୋଲିକିରି ଗାଡ଼ି ସେ ନ ଆଣିକିରି ଚାଲିକିରି ଆସିଛୁ ଆମେ ପରିବା କିଣିବାକୁ ସାନ ବଜାରରୁ ହନୁମାନ ବଜାରଟାକୁ। ପରିବା ମଧ୍ୟ ବହୁତ ଶସ୍ତା ଅଛି, ଭଲ ଅଛି, ସବୁ ମେଣ୍ଟେନ୍ କରୁଛନ୍ତି ଦୂର ରହିକି।
ଭିତରେ ଠିଆ ହେବାର କାରଣ କ'ଣ?
ମଣ୍ଡଳ ଭିତରେ ଜଣ ଜଣକୁ ଲାଗିବାକୁ ହେବନି, ମିଟରରୁ ଦୂର ରହିବାକୁ କହୁଛନ୍ତି, ସେ ତେଣୁକରି ସବୁ ମଣ୍ଡଳ କରିଛନ୍ତି, ଏତିକି ମେଣ୍ଟେନ୍ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ, ରହିଲା, ନମସ୍କାର।
ଦେଖିବେ, ବେପାରୀମାନେ ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବୁ ଯିବା। ମା, ତମେ ତ ଏଠି ବେପାର କରୁଛ, ଲୋକମାନଙ୍କୁ ଆଇଲେ କ'ଣ କହୁଛ ମୁଣ୍ଡଳା ବିଷୟରେ?
ମୁଣ୍ଡଳା ବିଷୟରେ ଛିଡ଼ା ହେଇକିରି ସାମାନ ନିଅ ବୋଲି।
କେମିତି ଦର କେମିତି ରହିଛି ଯେହେତୁ ଲକଡାଉନ?
ଦର ସିଧା ଦିଆହଉଛି ଆଉ 40 30 ଏମିତି କରିକିରି ଆଉ।
ତମେ କେମିତି ସୁରକ୍ଷା ନଉଛ, ଯେହେତୁ ଚାରିଆଡ଼େ ତ କରୋନା ବ୍ୟାପୁଛି, ତମେ କେମିତି ସୁରକ୍ଷା?
ଆମେ ଟିକେ ଆଉ ସିଧା ପଳେଇ ହବ ଆଉ ଚାନ୍ସ ଆଉ।
ମାସ୍କ ଲଗାଉଛ? ମାସ୍କ
ଲଗାଉଛୁ, ଲଗାଉଛି ଭାଇ।
ମାସ୍କ ଲଗାଉଛନ୍ତି, ଦେଖୁଥିବେ। କିନ୍ତୁ ଏଠି ମଧ୍ୟ କିଛି ସ୍ୱେଚ୍ଛାସେବୀ ଅଛନ୍ତି କି ଲୋକମାନଙ୍କୁ ବୁଝାଉଛନ୍ତି ଯେଭଳି କି ଲୋକମାନେ କେମିତି ଦୂରତ୍ୱ ମେଣ୍ଟେନ୍ କରିବେ। ଆପଣ ଆସିଛନ୍ତି, କେଉଁ ସଂଗଠନରୁ ଆସିଛନ୍ତି, କ'ଣ ଲୋକମାନଙ୍କୁ ବୁଝାଉଛନ୍ତି?
ମୁଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରୁ ଆସିଛି। ମୁଁ ଜଣେ ସ୍ୱୟଂସେବକ। ଲୋକମାନଙ୍କୁ ସବୁ ଜଣାଯାଉଛି ସୋସିଆଲି ଡିଷ୍ଟାନ୍ସିଂ, 1 ମିଟର ଦୂର ରହିକି ଯେମିତି ଆପଣ ସବଜି କିଣିବା ପାଇଁ ଆସିଲେ, ପରିବା କିଣିବା ଆସିଲେ, ଯେକୌଣସି ବା ରାସନ ସାମାନ କିଣିବା ଆସିଲେ, ଏଇ ଯେଉଁ ରୋଗର ଭୟାବହତାକୁ ଦୃଷ୍ଟିରେ ରଖି 1 ମିଟର ଦୂରତା ରକ୍ଷା କଲେ ଏ ରୋଗରୁ ଆମେ ରକ୍ଷା ପାଇପାରିବା। ଲୋକମାନେ ଯାହା ହଉ ସଚେତନ ହେଲେଣି, ମୁଣ୍ଡଳି ଭିତରେ ରହିକି ପରିବା କିଣୁଛନ୍ତି। ଆମେ ଆସିକି ବହୁତ ସମୟ ହେଲା ଲୋକମାନଙ୍କୁ ସଚେତନ କରାଉଛୁ, ତ ମୁଣ୍ଡଳି ଭିତରେ ଟିକେ ଲୋକମାନେ ଧୀରେ ଧୀରେ ସଚେତନ ହେଲେଣି।
ଦେଖୁଛନ୍ତି ତ, ବାଇକ୍ କାଢ଼ିବାକୁ ମନା କରିଥିଲେ, ଲୋକମାନେ ବାଇକ୍ ବ୍ୟବହାର କରୁଛନ୍ତି। କେମିତି ମାନେ ପ୍ରଶାସନ କିନ୍ତୁ କିଛି କାର୍ଯ୍ୟାନୁଷ୍ଠାନ ନେଉନି କି ବାଇକ୍ ବାଲା?
ପ୍ରଶାସନ କେତେ ବି କାର୍ଯ୍ୟାନୁଷ୍ଠାନ, ଲୋକ ବହୁତ ଅଛନ୍ତି, ତା ତୁଳନାରେ ପ୍ରଶାସନିକ କର୍ମଚାରୀ ବହୁତ କମ୍ ଅଛନ୍ତି। ଦେଖନ୍ତୁ, ପ୍ରତ୍ୟେକ ଘରଠୁ 300 ମିଟର ବା 200 ମିଟର ଫରକରେ ପରିବା ଦୋକାନ, ରାସନ ଦୋକାନ, ଏମିତି ଜରୁରୀ ସବୁ ସାମାନ ପାଇଁ ପ୍ରତ୍ୟେକ 300 ମିଟର ଭିତରେ ଦୋକାନ ଅଛି। ତଥାପି ଲୋକମାନେ ଯାଇ ଚାହିଁଲେ ଚାଲିକି ଯାଇପାରିବେ, କିନ୍ତୁ ସେମାନଙ୍କୁ ଗୋଟେ ସଉକ ହେଇଗଲାଣି ଯେ ବାଇକ୍ରେ ହିଁ ଯିବା, ବାଇକ୍ରେ ହିଁ ଆସିବା। ଦେଖନ୍ତୁ, ପେଟ୍ରୋଲ ପମ୍ପ ବି ୱିଦାଉଟ୍ ID କାର୍ଡ଼ରେ ପେଟ୍ରୋଲ ଦେଉନାହିଁ ବର୍ତ୍ତମାନ। ତଥାପି କେମିତି ପେଟ୍ରୋଲ ଆଣୁଛନ୍ତି, କେମିତି ବାଇକ୍ରେ ପକେଇ ବୁଲୁଛନ୍ତି। ସେମାନେ ନିଜେ ସଚେତନ ନହେଲେ କୌଣସି ପ୍ରଶାସନ ଏଠି
ଦେଖନ୍ତୁ, ଏ ସ୍ୱେଚ୍ଛାସେବୀମାନେ କହୁଥିଲେ ଯେ ନିଜେ ସଚେତନ ନହେଲେ କୌଣସି ବ୍ୟବସ୍ଥା ହେଇପାରିବନି। ଦେଖିପାରୁଥିବେ, ଅନ୍ୟପଟେ ଦେଖେଇବି, ଏଠି ଗୋଟେ ଦେଖନ୍ତୁ, ଏଇଠି ଗୋଟେ ଚିତ୍ର ଦେଖାଉଛନ୍ତି, 5ରୁ 7 ଲୋକ ବସିଛନ୍ତି। ସେମାନଙ୍କୁ ବାରମ୍ବାର କୁହାଯାଉଛି ଯେ ସାମାଜିକ ଦୂରତ୍ୱ ରକ୍ଷା କରିବେ, କିନ୍ତୁ କୌଣସି ମଧ୍ୟ ଲୋକଙ୍କ ମଧ୍ୟରେ ସଚେତନତା ନାହିଁ, ଯେଉଁଠିକି ଏପାରେ ବସି ରହିଛନ୍ତି।